ମେଟ୍ରୋ ଟ୍ରେନ୍ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆରମ୍ଭ ହେଲା ରାଜନୈତିକ ବିତର୍କ, ଚିଠିକୁ ନେଇ ଚର୍ଚ୍ଚା। ଅପରାଜିତାଙ୍କ ଅନୁରୋଧକୁ ରକ୍ଷା କରିବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ମେଟ୍ରୋ ଟ୍ରେନ୍ ବନ୍ଦ କରିବାର ନିଷ୍ପତ୍ତିର ହେବ କି ପୁନର୍ବିଚାର? ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଆରମ୍ଭ ହେଲା ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ବଡ଼ ବିତର୍କ। ଦର୍ଶକ ବନ୍ଧୁ, ଅପରାଜିତା ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କ୍ୟାବିନେଟ୍ ତାକୁ ବିଚାର କରିବା ଉଚିତ। ଆପଣ ଅର୍ଥନୀତିର ଅଭିବୃଦ୍ଧିକୁ ପ୍ରଫିଟ୍ ଲସ୍ ଭିତରେ ରଖିଦିଅନ୍ତୁ ନାହିଁ। ଟଙ୍କା ଇନଭେଷ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ଭିତ୍ତିଭୂମି ତିଆରି କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ପାଖରେ ଭିତ୍ତିଭୂମି ଦୃଢ଼ ନାହିଁ, ଯଦି ଆପଣଙ୍କ ପାଖରେ ପାଠପଢ଼ା ଠିକ୍ ନାହିଁ, ଆପଣ କହୁଛନ୍ତି ମୁଁ ଗୋଟେ ବଡ଼ ଚାକିରି କରିବି କର୍ପୋରେଟରେ, ତାହା ସମ୍ଭବ ନୁହେଁ। ବିଶ୍ୱ ମାନଚିତ୍ରରେ କର୍ପୋରେଟ ମାନଙ୍କୁ ଓଡ଼ିଶା ଏକ ଆକର୍ଷଣୀୟ ଜାଗା ବୋଲି କହିବା ପାଇଁ ହେଲେ ଆପଣଙ୍କୁ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ ପଡ଼ିବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚଲେଇବା ପାଇଁ ପଡ଼ିବ। ପଇସା ଆପଣ ଖର୍ଚ୍ଚ କରି ଲସ୍ ହେଇଯିବ ବୋଲି ଯଦି ଭାବୁଛନ୍ତି, ଏହା ଲସ୍ ନୁହେଁ, ଏହା ହେଉଛି ଇନଭେଷ୍ଟମେଣ୍ଟ। ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର ଅସ୍ମିତା ଏଇଠି ଅଛି, ଯେତେବେଳେ ଗର୍ବର ସହିତ ଓଡ଼ିଆ ଲୋକ କହିବେ ଯେ ମୋ ରାଜ୍ୟରେ ମେଟ୍ରୋ ଚାଲୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର ସାଂସଦ, ଯାହାଙ୍କର ଏକ ଚିଠି ଆଜି ନୂଆ ବିତର୍କ ତିଆରି କରିଛି। ଅପରାଜିତା ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଅନୁରୋଧ କରିଛନ୍ତି ମେଟ୍ରୋ ରେଲ ପ୍ରୋଜେକ୍ଟକୁ ଆପଣ ବନ୍ଦ କରନ୍ତୁନି। ଅପରାଜିତା ଯେଉଁ ଯୁକ୍ତି ଦେଖେଇଛନ୍ତି, ଯେଉଁ ତଥ୍ୟ ସାମ୍ନାରେ ରଖିଛନ୍ତି, ତାହା ସରକାରଙ୍କ ପାଇଁ ଆଉ ଗୋଟିଏ ଚ୍ୟାଲେଞ୍ଜ ତିଆରି କରିଛି। ଆମେ ଏ ଚିଠିକୁ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଏହାର ରାଜନୈତିକ ଦିଗ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏହିପରି ଏକ ମେଟ୍ରୋ ଟ୍ରେନର ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 274 କୋଟି ଟଙ୍କା ଆ ଭିତରେ ଖର୍ଚ୍ଚ ସରିଛି। ଆଉ ମୋହନ ମାଝୀଙ୍କ ସରକାର ଯେତେବେଳେ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ସେତିକି ବେଳେ ବିଜେଡି ସରକାର ଆରମ୍ଭ କରିଥିବା ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଯାଉଛନ୍ତି ସରକାର। ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳର ଆକ୍ରମଣର ଶିକାର ହେବେ ସରକାର, ସମାଲୋଚନାର ଶିକାର ହେବେ ଏବଂ ଯୋଉ କାମକୁ ଆଗକୁ ନେବା କଥା, ସରକାର ସେଠି ବ୍ରେକ୍ ମାରିଲେ କାହିଁକି, ତାକୁ ନେଇ ପ୍ରଶ୍ନ ଉଠାଯିବ। ନିକଟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମାନ ଯୁକ୍ତି ଦେଖାଉଥିଲେ ଯେ 500 କୋଟି ଟଙ୍କାର ଲସ୍, ଯାହା ସରକାରଙ୍କୁ ବହନ କରିବା ପାଇଁ ପଡ଼ିବ। ମେଟ୍ରୋ ଟ୍ରେନ୍ ପ୍ରଫିଟେବୁଲ ବୋଲି କେହି କହିପାରିବେ ନାହିଁ। ଅନ୍ତତଃ ଯୋଉ ବର୍ଷ ଏହା ଆରମ୍ଭ ହେବ, କିଛି ବର୍ଷ ପର୍ଯ୍ୟନ୍ତ ସରକାରଙ୍କୁ ଏଥିରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ସବୁ ମେଟ୍ରୋ ପ୍ରୋଜେକ୍ଟକୁ ବିଶ୍ୱାସ ଯଦି ଆନାଲିସିସ୍ କରନ୍ତି, ତାହେଲେ ଆପଣ ସେଇ କଥା ପାଇବେ। ଏହା ଏକ ପ୍ରଫିଟେବୁଲ ପ୍ରୋଜେକ୍ଟ ନୁହେଁ। ଅପରାଜିତା ତାଙ୍କ ଚିଠିରେ ସେଇଆ ଲେଖିଛନ୍ତି। ଅନେକ କଥା କରିବା ପାଇଁ ହୁଏ ଜନକଲ୍ୟାଣ ଦୃଷ୍ଟିରୁ। ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝେଇବା ପାଇଁ ଚାହିଁବି। ମାଲକାନଗିରି ହେଉଛି ସେଇଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକି ପ୍ରାଇଭେଟ ବସ୍ କମ୍ ଚାଲେ, ସରକାର ବସ୍ ଚଲାନ୍ତି। ଏହାର ଅର୍ଥ କ'ଣ? ଆଦିବାସୀ ଇଲାକାରେ ଲୋକଙ୍କ ପାଖରେ ପରଚେଜିଂ ପାୱାର କମ୍, ତା ମାନେ ନୁହେଁ ଯେ ସେଠି ବସ୍ ଚାଲିବ ନାହିଁ। ବସ୍ ଚାଲିଲେ ଲସ୍ ହବ, କିନ୍ତୁ ସେଠିକି ସରକାର ବସ୍ ଚଲାଉଛନ୍ତି ଲୋକ କଲ୍ୟାଣ ପାଇଁ। ଆପଣ ପରିକ୍ରମା ପ୍ରକଳ୍ପ କଲେ, ପରିକ୍ରମା ପ୍ରକଳ୍ପ କିଛି ଇନଷ୍ଟାଣ୍ଟ ପ୍ରଫିଟ ଦବ ନାହିଁ, କିଛି ଲାଭ ଦବ ନାହିଁ, କିନ୍ତୁ ଟୁରିଜିମର ବିକାଶ ପାଇଁ ଏହା ଏକ ଭିତ୍ତିଭୂମି, ଯୋଉଥିପାଇଁ ଆମେ ଟଙ୍କା ଖର୍ଚ୍ଚ କଲେ। ଅନେକ ଗୁଡ଼ିଏ କଥା ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯୋଉଥିରେ ସରକାରଙ୍କର ଲାଭ ନାହିଁ, ସେଇ କାମ ସରକାର ବହୁ ସମୟରେ କରିବା ପାଇଁ ବାଧ୍ୟ।
ରାସ୍ତା କଲେ କ'ଣ ହଠାତ୍ ସରକାରଙ୍କ ପାଖକୁ ଲାଭ ଆସିଯାଉଛି? କିନ୍ତୁ ଓଡ଼ିଶା ବଜେଟରେ ଆପଣ କ'ଣ ପ୍ରୋଭିଜନ ରଖିଛି, କେତେ ପ୍ରୋଭିଜନ ରଖୁଛନ୍ତି ରାସ୍ତା ନିର୍ମାଣ କରିବା ପାଇଁ? ସ୍କୁଲ ନିର୍ମାଣ କଲେ କ'ଣ ସରକାରଙ୍କୁ ଲାଭ ହେଉଛି କି? ଲାଭ କିଛି ଇନଷ୍ଟାଣ୍ଟଲି ହଉନି। ସ୍କୁଲ ବିଲ୍ଡିଂ ତିଆରି ହେଉଛି, ବହୁ ପ୍ରକାରର ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ, ଟଙ୍କା ଖର୍ଚ୍ଚ କରୁଛୁ, ଲାଭ କ'ଣ ହେଉଛି? ଶିକ୍ଷା ଏକ ଲାଭଜନକ ବ୍ୟବସାୟ ନୁହେଁ। ଆମେ ହସ୍ପିଟାଲ ଖୋଲୁଛୁ, ହସ୍ପିଟାଲରେ ଡାକ୍ତର ରଖୁଛୁ, ଟିଚର ମାନଙ୍କୁ କୋଟି କୋଟି ଟଙ୍କାର ସାଲାରୀ ଆମେ ଦଉଛେ, ଡାକ୍ତରମାନଙ୍କୁ ସାଲାରୀ ଦଉଛେ, ଏହାଦ୍ୱାରା ଲାଭ କ'ଣ ହେଉଛି? ଏଇଥିପାଇଁ ତ ଜନମଙ୍ଗଳକାରୀ ରାଷ୍ଟ୍ରର ପରିକଳ୍ପନା କରାଯାଇଥିଲା। କମ୍ପାନୀ ମାନେ ଲାଭ ଖୋଜିବେ, ବେଦାନ୍ତ ଲାଭ ଖୋଜିବ, ଟାଟା ଲାଭ ଖୋଜିବ, ଆମେ କାହିଁକି ଇନଭେଷ୍ଟ କରିବୁ? ରିଲାଏନ୍ସ କହିବ, ଆମର ଯଦି ଏଠି ପ୍ରଫିଟ୍ ନ ହେବ, ଆମେ ସେଠି ଇନଭେଷ୍ଟ କରିବୁ ନାହିଁ। ଜିନ୍ଦଲ କହିବ, ଆମର ପ୍ରଫିଟ୍ ଦରକାର, କେତେ ପରସେଣ୍ଟ ପ୍ରଫିଟ୍ ଆମେ ପାଇଲେ ୟାକୁ ଇନଭେଷ୍ଟ କରିବୁ। ସେ ସମ୍ପର୍କରେ କର୍ପୋରେଟ ବୋର୍ଡ ରୁମ୍ରେ ଡିସିସନ ହବ, ଲ୍ୟାପଟପ୍ରେ ଗୋଟିଏ ପ୍ରୋଜେକ୍ଟ ତିଆରି କରାଯିବ ଏବଂ ତାର କଷ୍ଟ ବେନିଫିଟ୍ ଆନାଲିସିସ୍ ହେଲା ପରେ ଯାଇ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ କୌଣସି କର୍ପୋରେଟ ଚାହିଁବ, କମ୍ପାନୀ ଚାହିଁବ। କିନ୍ତୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେ ଯୋଉଥିରେ ଆମେ ଲାଭ କ୍ଷତିର ହିସାବ ନ କରି ଇନଭେଷ୍ଟ କରିଥାଉ। ତେଣୁ ସେଇ ଦୃଷ୍ଟିକୋଣରୁ ମେଟ୍ରୋ ଟ୍ରେନକୁ ଲାଭ କ୍ଷତିର ହିସାବ ଭିତରେ ରଖା ନଯାଉ, ଏ ହେଉଛି ଯୁକ୍ତି। ସରକାର ବହୁ ବାଟରେ ବହୁ ପ୍ରକାରର ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟିଏ ସହରର ସୌନ୍ଦର୍ଯ୍ୟ ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରରେ ଥାଏ। ଯେତେବେଳେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର କଥା ଆମେ କହୁଛେ, ଭୁବନେଶ୍ୱର ଯେତେବେଳେ ଓଡ଼ିଶାର ରାଜଧାନୀ, ସାରା ପୃଥିବୀ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ସାରା ପୃଥିବୀକୁ ଆପଣ କହିବେ ଭୁବନେଶ୍ୱରରେ ମେଟ୍ରୋ ଅଛି, ଯୋଗାଯୋଗର ସୁବିଧା ଅଛି, ଏ ସହରରେ ବେଶୀ ଏନଭାୟରମେଣ୍ଟାଲ ଇସ୍ୟୁ ନାହିଁ। ତାର କାରଣ ହେଉଛି ଲୋକମାନେ ମେଟ୍ରୋରେ ଯିବା ଆସିବା କରିବାରେ ଅଭ୍ୟସ୍ତ। ମେଟ୍ରୋ ଯଦି ଚାଲେ, ତାହେଲେ ପେଟ୍ରୋଲ, ଡିଜେଲ ବା ଅନ୍ୟ ଜାଳେଣୀ ଇନ୍ଧନ ତୁଳନାରେ ଏହା ନିଶ୍ଚିତ ଭାବରେ ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଆଉ ଗୋଟିଏ କଥା ଲକ୍ଷ୍ୟ କରୁନାହାନ୍ତି, କୋଚିରେ ମେଟ୍ରୋ କଥା ଆମେ ଆଲୋଚନା କରୁଛୁ, ଛୋଟିଆ ସହର। ଆପଣ ଅହମ୍ମଦାବାଦ କଥା ଦେଖନ୍ତୁ, ଲକ୍ଷ୍ନୌ କଥା ଦେଖନ୍ତୁ, ରାଜସ୍ଥାନର ରାଜଧାନୀ ଜୟପୁର କଥା କୁହନ୍ତୁ, ଇନ୍ଦୋର କଥା କୁହନ୍ତୁ, ପୁନେ କଥା କୁହନ୍ତୁ, ଅନେକ ଗୁଡ଼ିଏ ସହର ଅଛି ଯାହାକୁ ଆମେ ଟିୟର 2 ସିଟି ବୋଲି କହିଥାଉ। ଏଇ ଟିୟର 2 ସିଟିରେ ଯେଉଁ ସିଟି ଗୁଡ଼ିକ ବମ୍ବେ, ଦିଲ୍ଲୀ ଭଳିଆ ନୁହନ୍ତି, ଛୋଟ ସହରରେ ମଧ୍ୟ ମେଟ୍ରୋ ଚାଲୁଛି। ସେତେବେଳେ କାହିଁକି ଏଇ ପ୍ରଶ୍ନ ପଚରା ଯାଉନି? କିଛି ଦିନ ପୂର୍ବରୁ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ, ଆମେ କଟକ ଭୁବନେଶ୍ୱର ଭିତରେ ଟ୍ରେନର ଫ୍ରିକ୍ୱେନ୍ସି ବଢ଼େଇ ଦେବୁ, ପ୍ରତି ଅଧଘଣ୍ଟାରେ ଟ୍ରେନ ଚାଲିବ। ତେଣୁ ଗୋଟିଏ ଯୋଜନା ଆରମ୍ଭ ହୋଇଥିଲା ଯେ ଭୁବନେଶ୍ୱରରେ ମେଟ୍ରୋ ନ ଚାଲୁ, କଟକ ପର୍ଯ୍ୟନ୍ତ ମେଟ୍ରୋ ନ ଯାଉ। ଗୋଟିଏ ଇଣ୍ଟିଗ୍ରେଟେଡ ଟାଉନସିପ୍ର ପରିକଳ୍ପନା ଯେତେବେଳେ ଆମେ କରୁଛେ, ଚିନ୍ତା କରନ୍ତୁ, ଯଦି ଖୋର୍ଦ୍ଧା ପାଖରୁ ଚୌଦ୍ୱାର ଯାଇ ପାରାଦୀପ ପର୍ଯ୍ୟନ୍ତ ଗୋଟିଏ ମେଟ୍ରୋର ପରିକଳ୍ପନା ଭବିଷ୍ୟତରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତି ପାଇଁ, ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ଗୋଟିଏ ବଡ଼ ବାଟ ଖୋଲିଯିବ ଦର୍ଶକ ବନ୍ଧୁ। କିନ୍ତୁ ଆମେ ପ୍ରଫିଟ କଥା ଯେତେବେଳେ ଚିନ୍ତା କରୁଛୁ, ସରକାର ଇନଭେଷ୍ଟ କରିବେ, ପାଇବେ କେତେ? ଆଜ୍ଞା, ବହୁ କ୍ଷେତ୍ରରେ ସରକାର ଲସ୍ରେ ପଡ଼ୁଛନ୍ତି ଏବଂ ଓଡ଼ିଶାରେ ଖଣି ଟଙ୍କା ଯେତିକି ଲୁଟ୍ ହୋଇଛି, ଯେଉଁ ପରିମାଣର ଲସ୍ ସରକାର ସହିଛନ୍ତି, ତାର କେବେ ହିସାବ କିଏ କରିଛି? ଯେଉଁ ଲୁଟତରାଜ ଚାଲିଛି, ଯେଉଁ ପ୍ରକାରର ଲୁଟ୍ରୁ ଟଙ୍କା ଲୋକମାନେ ବେନିଫିଟ ନେଇଛନ୍ତି, ସେ ବିଷୟରେ ଆମେ କେବେ ଆନାଲିସିସ୍ କରୁନୁ। କିନ୍ତୁ ଆମେ ବହୁ ପ୍ରକାର ନ୍ୟାଚୁରାଲ ରିସୋର୍ସ ରଖିଛୁ ଆଉ ଆମେ ବର୍ତ୍ତମାନ ସୁଦ୍ଧା ଆମର ଅର୍ଥନୀତିକୁ ଖଣି ଭିତ୍ତିକ କରି ରଖିଛୁ। ପାହାଡ଼ ପର୍ବତ ଘେରା ଓଡ଼ିଶାର ଖଣି ଗୁଡ଼ିକ ଓଡ଼ିଶା ସରକାରଙ୍କର ରାଜସ୍ୱ ବଢ଼ାଉଛନ୍ତି। ପାଖାପାଖି 50,000 କୋଟି ଟଙ୍କାର ରାଜସ୍ୱ ଆମେ ସେଇଠୁ ପାଉଛୁ। କିନ୍ତୁ ସମୟ ଅନୁସାରେ ଆମକୁ ବଦଳିବା ପାଇଁ ପଡ଼ିବ।
ଆପଣ ଖଣିରୁ ମିଳୁଥିବା ରାଜସ୍ୱକୁ ନେଇ ସବୁଦିନେ ରାଜ୍ୟ ଚଲେଇବା ଉଚିତ ନୁହେଁ। ଆପଣ ଅର୍ଥନୀତିକୁ ଏକ୍ସପାଣ୍ଡ କରିବେ, ଆଗକୁ ବଢ଼େଇବେ, ମେଟ୍ରୋ ଟ୍ରେନ୍ ଚଲେଇବେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଖୋଲିବେ, 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବେ, କର୍ପୋରେଟ ମାନଙ୍କୁ ଡାକିବେ, ଭୁବନେଶ୍ୱରର ପୁରା ଚେହେରାକୁ ଆପଣ ବଦଳେଇବା ପାଇଁ ବାଧ୍ୟ। କାରଣ ପୁରା ଇକୋସିଷ୍ଟମକୁ ଆପଣ ଚେଞ୍ଜ କରିବେ। ଆପଣ ଆଜି ଯଦି ଇନଭେଷ୍ଟ କରିବେ, 10 ବର୍ଷ ପରେ ତାର ଏକ ପ୍ରଭାବ ଆପଣ ଦେଖିବା ପାଇଁ ପାଇବେ। ଯଦି ଆଜି ଆପଣ କହିବେ ଆମର ଲସ୍ ହେଇଯାଉଛି, ଆମେ ଇନଭେଷ୍ଟ କରିବୁ ନାହିଁ, 10 ବର୍ଷ ପରେ ଆପଣଙ୍କ ପାଖରେ କିଛି ନଥିବ। ଆଗାମୀ 10 ବର୍ଷ ପରେ ଯଦି ମେଟ୍ରୋ ଟ୍ରେନ୍ର ପରିକଳ୍ପନା ବା 5 ବର୍ଷ ପରେ କରାଯାଏ, ଆମେ ସମୟର ଏଇ ଦୌଡ଼ରେ ପଛରେ ପଡ଼ିଯିବା। ଦର୍ଶକ ବନ୍ଧୁ, ଅପରାଜିତା ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କ୍ୟାବିନେଟ ତାକୁ ବିଚାର କରିବା ଉଚିତ। ଆପଣ ଅର୍ଥନୀତିର ଅଭିବୃଦ୍ଧିକୁ ପ୍ରଫିଟ ଲସ୍ ଭିତରେ ରଖିଦିଅନ୍ତୁ ନାହିଁ। ଟଙ୍କା ଇନଭେଷ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ଭିତ୍ତିଭୂମି ତିଆରି କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ପାଖରେ ଭିତ୍ତିଭୂମି ଦୃଢ଼ ନାହିଁ, ଯଦି ଆପଣଙ୍କ ପାଖରେ ପାଠପଢ଼ା ଠିକ୍ ନାହିଁ, ଆପଣ କହୁଛନ୍ତି ମୁଁ ଗୋଟେ ବଡ଼ ଚାକିରି କରିବି କର୍ପୋରେଟରେ, ତାହା ସମ୍ଭବ ନୁହେଁ। ପ୍ରଥମେ ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ରେଡି କରନ୍ତୁ, ତାପରେ କର୍ପୋରେଟ ମାନଙ୍କୁ ଡାକନ୍ତୁ। ଦୁବାଇ ଭଳି ସହର କେମିତି ତିଆରି ହେଇଛି, ତା ସମ୍ପର୍କରେ ଚିନ୍ତା କରନ୍ତୁ, କାରଣ ସେଠି ରୋବଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି। ଭିତ୍ତିଭୂମି ହେଉଛି ଗୋଟେ ସହରର ମେରୁଦଣ୍ଡ। ସହରକୁ ଆଗକୁ ବଢ଼ାଏ, ସହରକୁ ସ୍ୱପ୍ନ ଦେଖାଏ, ବାହାର ଲୋକଙ୍କୁ ଆମନ୍ତ୍ରଣ କରେ, ଟୁରିଜିମର ବିକାଶ କରେ। ମେଟ୍ରୋ ଟ୍ରେନ୍ ହେଉଛି ସେଇଭଳି ଗୋଟିଏ ପ୍ରଗତିର ଇଞ୍ଜିନ୍, ଯାହା ଅର୍ଥନୀତିକୁ ଆଗକୁ ଟାଣେ। ଏ କଥାକୁ ଆମେ ହୃଦୟଙ୍ଗମ କରିବା ଉଚିତ। 274 କୋଟି ଟଙ୍କା ଯେତେବେଳେ ଆମେ ଖର୍ଚ୍ଚ କରିଥିଲେ, ଆମେ ନିଶ୍ଚିତ ଭାବରେ ଭାବିଥିବେ ଏବଂ ଯଦି ଆପଣ ଭାବୁଛନ୍ତି ଏହା ଭାୟାବୁଲ ନୁହଁ, କ'ଣ କଲେ ଭାୟାବୁଲ ହବ ସେ ଦିଗରେ ଚିନ୍ତା କରନ୍ତୁ। ଭାୟାବୁଲ ହବ ନାହିଁ ବୋଲି ଭାବି ପ୍ରୋଜେକ୍ଟକୁ ବନ୍ଦ କରିବା ଉଚିତ ନୁହେଁ। ଆପଣ ଯଦି ଅର୍ଥନୀତିକୁ ଯଦି ଲମ୍ଫ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରେକ୍ ମାରନ୍ତୁ ନାହିଁ। ଯଦି ବ୍ରେକ୍ ମାରିବେ, ଗାଡ଼ି ଠିଆ ହେଇଯିବ। ଭୁବନେଶ୍ୱରକୁ ଆକର୍ଷଣୀୟ କରିବା ପାଇଁ ହେଲେ, ବିଶ୍ୱ ମାନଚିତ୍ରରେ କର୍ପୋରେଟ ମାନଙ୍କୁ ଓଡ଼ିଶା ଏକ ଆକର୍ଷଣୀୟ ଜାଗା ବୋଲି କହିବା ପାଇଁ ହେଲେ, ଆପଣଙ୍କୁ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ ପଡ଼ିବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚଲେଇବା ପାଇଁ ପଡ଼ିବ। ପଇସା ଆପଣ ଖର୍ଚ୍ଚ କରି ଲସ୍ ହେଇଯିବ ବୋଲି ଯଦି ଭାବୁଛନ୍ତି, ଏହା ଲସ୍ ନୁହେଁ, ଏହା ହେଉଛି ଇନଭେଷ୍ଟମେଣ୍ଟ। ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର ଅସ୍ମିତା ଏଇଠି ଅଛି, ଯେତେବେଳେ ଗର୍ବର ସହିତ ଓଡ଼ିଆ ଲୋକ କହିବେ ଯେ ମୋ ରାଜ୍ୟରେ ମେଟ୍ରୋ ଚାଲୁଛି, ଆମେ ସେଇ ଆଗୁଆ ରାଜ୍ୟମାନଙ୍କ ଭିତରେ ଗଣା ହଉଛୁ। ଯଦି ମେଟ୍ରୋ ନ ଚାଲେ, ମେସେଜ ଯିବ ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ, ଏଠି ବିକାଶ ବେଶୀ କିଛି ହେଇନି, ଏଠି ମେଟ୍ରୋ ଟ୍ରେନଟେ ମଧ୍ୟ ଆପଣ ପାଇବେ ନାହିଁ। ଏଭଳି ଏକ ଚିତ୍ର ଦିଅନ୍ତୁ ନାହିଁ। ଓଡ଼ିଶାର ଅସ୍ମିତାକୁ ଯଦି ବନେଇ ରଖିବା ପାଇଁ ଆପଣ ଚାହୁଁଛନ୍ତି, ମେଟ୍ରୋ ଟ୍ରେନ୍ ଆରମ୍ଭ କରନ୍ତୁ। ବିରୋଧୀ ଦଳ ପାଇଁ ଏକ ଅସ୍ତ୍ର ପାଲଟିବ ଅପରାଜିତାଙ୍କର ଚିଠି। ଏବଂ ସାଂସଦ ଯେତେବେଳେ ଏଭଳି ବନ୍ଦ ପ୍ରସ୍ତାବକୁ ବିରୋଧ କରୁଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ ସତରେ ଆମେ କ'ଣ ବିରୋଧୀ ଦଳକୁ ରାଜନୀତି କରିବା ପାଇଁ ସୁଯୋଗ ଦେବୁ? ମେଟ୍ରୋ ଟ୍ରେନ୍ ଚାଲିଲେ କ'ଣ ଓଡ଼ିଶାର କ୍ଷତି ହେବ? ରାଜକୋଷରୁ ଟଙ୍କା ଯିବ, ଆମେ କ୍ଷତି ସହିପାରୁ, କିନ୍ତୁ ଭବିଷ୍ୟତ ନିର୍ମାଣ ପାଇଁ ଗୋଟିଏ ସ୍ୱପ୍ନ ଦେଖିବା ପାଇଁ ମେଟ୍ରୋ ଟ୍ରେନ୍ କ'ଣ ଏକ ସୁଯୋଗ ନୁହେଁ କି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାର ସମାଲୋଚନାରୁ ବଞ୍ଚିବା ପାଇଁ ଏ ଦିଗରେ ପୁଣି ଥରେ ଚିନ୍ତା କରିବା ଉଚିତ। ଡବଲ ଇଞ୍ଜିନ ସରକାର ମେଟ୍ରୋ ଟ୍ରେନ୍ ବନ୍ଦ କରିବା ଉଚିତ ନୁହେଁ, ମେଟ୍ରୋ ଟ୍ରେନ୍ ଚଲେଇବା ଦରକାର। ଆଉ ଡବଲ ଇଞ୍ଜିନ ସରକାରର ଫେଲୁଅର ବୋଲି ଏହାକୁ ଧରି ନିଆଯିବ ଯଦି ମେଟ୍ରୋ ପ୍ରକଳ୍ପରେ ବ୍ରେକ୍ ଲାଗିଯାଏ, ଯାହା ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ଏ ନିଷ୍ପତ୍ତିର ପୁନର୍ବିଚାର ନ କଲେ ବିରୋଧୀ ଦଳ ପାଇଁ ସୁଯୋଗ ମିଳିବ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।
ମେଟ୍ରୋ ଟ୍ରେନ୍ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆରମ୍ଭ ହେଲା ରାଜନୈତିକ ବିତର୍କ, ଚିଠିକୁ ନେଇ ଚର୍ଚ୍ଚା। ଅପରାଜିତାଙ୍କ ଅନୁରୋଧକୁ ରକ୍ଷା କରିବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ମେଟ୍ରୋ ଟ୍ରେନ୍ ବନ୍ଦ କରିବାର ନିଷ୍ପତ୍ତିର ହେବ କି ପୁନର୍ବିଚାର? ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଆରମ୍ଭ ହେଲା ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ବଡ଼ ବିତର୍କ। ଦର୍ଶକ ବନ୍ଧୁ, ଅପରାଜିତା ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କ୍ୟାବିନେଟ୍ ତାକୁ ବିଚାର କରିବା ଉଚିତ। ଆପଣ ଅର୍ଥନୀତିର ଅଭିବୃଦ୍ଧିକୁ ପ୍ରଫିଟ୍ ଲସ୍ ଭିତରେ ରଖିଦିଅନ୍ତୁ ନାହିଁ। ଟଙ୍କା ଇନଭେଷ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ଭିତ୍ତିଭୂମି ତିଆରି କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ପାଖରେ ଭିତ୍ତିଭୂମି ଦୃଢ଼ ନାହିଁ, ଯଦି ଆପଣଙ୍କ ପାଖରେ ପାଠପଢ଼ା ଠିକ୍ ନାହିଁ, ଆପଣ କହୁଛନ୍ତି ମୁଁ ଗୋଟେ ବଡ଼ ଚାକିରି କରିବି କର୍ପୋରେଟରେ, ତାହା ସମ୍ଭବ ନୁହେଁ। ବିଶ୍ୱ ମାନଚିତ୍ରରେ କର୍ପୋରେଟ ମାନଙ୍କୁ ଓଡ଼ିଶା ଏକ ଆକର୍ଷଣୀୟ ଜାଗା ବୋଲି କହିବା ପାଇଁ ହେଲେ ଆପଣଙ୍କୁ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ ପଡ଼ିବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚଲେଇବା ପାଇଁ ପଡ଼ିବ। ପଇସା ଆପଣ ଖର୍ଚ୍ଚ କରି ଲସ୍ ହେଇଯିବ ବୋଲି ଯଦି ଭାବୁଛନ୍ତି, ଏହା ଲସ୍ ନୁହେଁ, ଏହା ହେଉଛି ଇନଭେଷ୍ଟମେଣ୍ଟ। ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର ଅସ୍ମିତା ଏଇଠି ଅଛି, ଯେତେବେଳେ ଗର୍ବର ସହିତ ଓଡ଼ିଆ ଲୋକ କହିବେ ଯେ ମୋ ରାଜ୍ୟରେ ମେଟ୍ରୋ ଚାଲୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର ସାଂସଦ, ଯାହାଙ୍କର ଏକ ଚିଠି ଆଜି ନୂଆ ବିତର୍କ ତିଆରି କରିଛି। ଅପରାଜିତା ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଅନୁରୋଧ କରିଛନ୍ତି ମେଟ୍ରୋ ରେଲ ପ୍ରୋଜେକ୍ଟକୁ ଆପଣ ବନ୍ଦ କରନ୍ତୁନି। ଅପରାଜିତା ଯେଉଁ ଯୁକ୍ତି ଦେଖେଇଛନ୍ତି, ଯେଉଁ ତଥ୍ୟ ସାମ୍ନାରେ ରଖିଛନ୍ତି, ତାହା ସରକାରଙ୍କ ପାଇଁ ଆଉ ଗୋଟିଏ ଚ୍ୟାଲେଞ୍ଜ ତିଆରି କରିଛି। ଆମେ ଏ ଚିଠିକୁ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଏହାର ରାଜନୈତିକ ଦିଗ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏହିପରି ଏକ ମେଟ୍ରୋ ଟ୍ରେନର ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 274 କୋଟି ଟଙ୍କା ଆ ଭିତରେ ଖର୍ଚ୍ଚ ସରିଛି। ଆଉ ମୋହନ ମାଝୀଙ୍କ ସରକାର ଯେତେବେଳେ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ସେତିକି ବେଳେ ବିଜେଡି ସରକାର ଆରମ୍ଭ କରିଥିବା ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଯାଉଛନ୍ତି ସରକାର। ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳର ଆକ୍ରମଣର ଶିକାର ହେବେ ସରକାର, ସମାଲୋଚନାର ଶିକାର ହେବେ ଏବଂ ଯୋଉ କାମକୁ ଆଗକୁ ନେବା କଥା ସରକାର ସେଠି ବ୍ରେକ୍ ମାରିଲେ କାହିଁକି, ତାକୁ ନେଇ ପ୍ରଶ୍ନ ଉଠାଯିବ। ନିକଟରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମାନ ଯୁକ୍ତି ଦେଖାଉଥିଲେ ଯେ 500 କୋଟି ଟଙ୍କାର ଲସ୍ ଯାହା ସରକାରଙ୍କୁ ବହନ କରିବା ପାଇଁ ପଡ଼ିବ। ମେଟ୍ରୋ ଟ୍ରେନ୍ ପ୍ରଫିଟେବୁଲ ବୋଲି କେହି କହିପାରିବେ ନାହିଁ। ଅନ୍ତତଃ ଯୋଉ ବର୍ଷ ଏହା ଆରମ୍ଭ ହେବ, କିଛି ବର୍ଷ ପର୍ଯ୍ୟନ୍ତ ସରକାରଙ୍କୁ ଏଥିରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ସବୁ ମେଟ୍ରୋ ପ୍ରୋଜେକ୍ଟକୁ ବିଶ୍ୱାସ ଯଦି ଆନାଲିସିସ୍ କରନ୍ତି, ତାହେଲେ ଆପଣ ସେଇ କଥା ପାଇବେ। ଏହା ଏକ ପ୍ରଫିଟେବୁଲ ପ୍ରୋଜେକ୍ଟ ନୁହେଁ। ଅପରାଜିତା ତାଙ୍କ ଚିଠିରେ ସେଇଆ ଲେଖିଛନ୍ତି। ଅନେକ କଥା କରିବା ପାଇଁ ହୁଏ ଜନକଲ୍ୟାଣ ଦୃଷ୍ଟିରୁ। ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝେଇବା ପାଇଁ ଚାହିଁବି। ମାଲକାନଗିରି ହେଉଛି ସେଇଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକି ପ୍ରାଇଭେଟ ବସ୍ କମ୍ ଚାଲେ, ସରକାର ବସ୍ ଚଲାନ୍ତି। ଏହାର ଅର୍ଥ କ'ଣ? ଆଦିବାସୀ ଇଲାକାରେ ଲୋକଙ୍କ ପାଖରେ ପରଚେଜିଂ ପାୱାର କମ୍, ତା ମାନେ ନୁହେଁ ଯେ ସେଠି ବସ୍ ଚାଲିବ ନାହିଁ। ବସ୍ ଚାଲିଲେ ଲସ୍ ହବ, କିନ୍ତୁ ସେଠିକି ସରକାର ବସ୍ ଚଲାଉଛନ୍ତି ଲୋକ କଲ୍ୟାଣ ପାଇଁ। ଆପଣ ପରିକ୍ରମା ପ୍ରକଳ୍ପ କଲେ, ପରିକ୍ରମା ପ୍ରକଳ୍ପ କିଛି ଇନଷ୍ଟାଣ୍ଟ ପ୍ରଫିଟ୍ ଦବ ନାହିଁ, କିଛି ଲାଭ ଦବ ନାହିଁ, କିନ୍ତୁ ଟୁରିଜିମର ବିକାଶ ପାଇଁ ଏହା ଏକ ଭିତ୍ତିଭୂମି, ଯୋଉଥିପାଇଁ ଆମେ ଟଙ୍କା ଖର୍ଚ୍ଚ କଲେ। ଅନେକ ଗୁଡ଼ିଏ କଥା ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯୋଉଥିରେ ସରକାରଙ୍କର ଲାଭ ନାହିଁ, ସେଇ କାମ ସରକାର ବହୁ ସମୟରେ କରିବା ପାଇଁ ବାଧ୍ୟ।
ରାସ୍ତା କଲେ କ'ଣ ହଠାତ୍ ସରକାରଙ୍କ ପାଖକୁ ଲାଭ ଆସିଯାଉଛି? କିନ୍ତୁ ଓଡ଼ିଶା ବଜେଟରେ ଆପଣ କ'ଣ ପ୍ରୋଭିଜନ ରଖିଛି, କେତେ ପ୍ରୋଭିଜନ ରଖୁଛନ୍ତି ରାସ୍ତା ନିର୍ମାଣ କରିବା ପାଇଁ? ସ୍କୁଲ ନିର୍ମାଣ କଲେ କ'ଣ ସରକାରଙ୍କୁ ଲାଭ ହେଉଛି କି? ଲାଭ କିଛି ଇନଷ୍ଟାଣ୍ଟଲି ହଉନି। ସ୍କୁଲ ବିଲ୍ଡିଂ ତିଆରି ହେଉଛି, ବହୁ ପ୍ରକାରର ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ, ଟଙ୍କା ଖର୍ଚ୍ଚ କରୁଛୁ, ଲାଭ କ'ଣ ହେଉଛି? ଶିକ୍ଷା ଏକ ଲାଭଜନକ ବ୍ୟବସାୟ ନୁହେଁ। ଆମେ ହସ୍ପିଟାଲ ଖୋଲୁଛୁ, ହସ୍ପିଟାଲରେ ଡାକ୍ତର ରଖୁଛୁ, ଟିଚର ମାନଙ୍କୁ କୋଟି କୋଟି ଟଙ୍କାର ସାଲାରୀ ଆମେ ଦଉଛେ, ଡାକ୍ତରମାନଙ୍କୁ ସାଲାରୀ ଦଉଛେ, ଏହାଦ୍ୱାରା ଲାଭ କ'ଣ ହେଉଛି? ଏଇଥିପାଇଁ ତ ଜନମଙ୍ଗଳକାରୀ ରାଷ୍ଟ୍ରର ପରିକଳ୍ପନା କରାଯାଇଥିଲା। କମ୍ପାନୀ ମାନେ ଲାଭ ଖୋଜିବେ, ବେଦାନ୍ତ ଲାଭ ଖୋଜିବ, ଟାଟା ଲାଭ ଖୋଜିବ, ଆମେ କାହିଁକି ଇନଭେଷ୍ଟ କରିବୁ? ରିଲାଏନ୍ସ କହିବ, ଆମର ଯଦି ଏଠି ପ୍ରଫିଟ୍ ନ ହେବ, ଆମେ ସେଠି ଇନଭେଷ୍ଟ କରିବୁ ନାହିଁ। ଜିନ୍ଦଲ କହିବ, ଆମର ପ୍ରଫିଟ୍ ଦରକାର, କେତେ ପରସେଣ୍ଟ ପ୍ରଫିଟ୍ ଆମେ ପାଇଲେ ୟାକୁ ଇନଭେଷ୍ଟ କରିବୁ। ସେ ସମ୍ପର୍କରେ କର୍ପୋରେଟ ବୋର୍ଡ ରୁମ୍ରେ ଡିସିସନ ହବ, ଲ୍ୟାପଟପ୍ରେ ଗୋଟିଏ ପ୍ରୋଜେକ୍ଟ ତିଆରି କରାଯିବ ଏବଂ ତାର କଷ୍ଟ ବେନିଫିଟ୍ ଆନାଲିସିସ୍ ହେଲା ପରେ ଯାଇ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ କୌଣସି କର୍ପୋରେଟ ଚାହିଁବ, କମ୍ପାନୀ ଚାହିଁବ। କିନ୍ତୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେ ଯୋଉଥିରେ ଆମେ ଲାଭ କ୍ଷତିର ହିସାବ ନ କରି ଇନଭେଷ୍ଟ କରିଥାଉ। ତେଣୁ ସେଇ ଦୃଷ୍ଟିକୋଣରୁ ମେଟ୍ରୋ ଟ୍ରେନକୁ ଲାଭ କ୍ଷତିର ହିସାବ ଭିତରେ ରଖା ନଯାଉ, ଏ ହେଉଛି ଯୁକ୍ତି। ସରକାର ବହୁ ବାଟରେ ବହୁ ପ୍ରକାରର ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟିଏ ସହରର ସୌନ୍ଦର୍ଯ୍ୟ ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରରେ ଥାଏ। ଯେତେବେଳେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର କଥା ଆମେ କହୁଛେ, ଭୁବନେଶ୍ୱର ଯେତେବେଳେ ଓଡ଼ିଶାର ରାଜଧାନୀ, ସାରା ପୃଥିବୀ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ସାରା ପୃଥିବୀକୁ ଆପଣ କହିବେ ଭୁବନେଶ୍ୱରରେ ମେଟ୍ରୋ ଅଛି, ଯୋଗାଯୋଗର ସୁବିଧା ଅଛି, ଏ ସହରରେ ବେଶୀ ଏନଭାୟରମେଣ୍ଟାଲ ଇସ୍ୟୁ ନାହିଁ। ତାର କାରଣ ହେଉଛି ଲୋକମାନେ ମେଟ୍ରୋରେ ଯିବା ଆସିବା କରିବାରେ ଅଭ୍ୟସ୍ତ। ମେଟ୍ରୋ ଯଦି ଚାଲେ, ତାହେଲେ ପେଟ୍ରୋଲ, ଡିଜେଲ ବା ଅନ୍ୟ ଜାଳେଣୀ ଇନ୍ଧନ ତୁଳନାରେ ଏହା ନିଶ୍ଚିତ ଭାବରେ ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଆଉ ଗୋଟିଏ କଥା ଲକ୍ଷ୍ୟ କରୁନାହାନ୍ତି, କୋଚିରେ ମେଟ୍ରୋ କଥା ଆମେ ଆଲୋଚନା କରୁଛୁ, ଛୋଟିଆ ସହର। ଆପଣ ଅହମ୍ମଦାବାଦ କଥା ଦେଖନ୍ତୁ, ଲକ୍ଷ୍ନୌ କଥା ଦେଖନ୍ତୁ, ରାଜସ୍ଥାନର ରାଜଧାନୀ ଜୟପୁର କଥା କୁହନ୍ତୁ, ଇନ୍ଦୋର କଥା କୁହନ୍ତୁ, ପୁନେ କଥା କୁହନ୍ତୁ, ଅନେକ ଗୁଡ଼ିଏ ସହର ଅଛି ଯାହାକୁ ଆମେ ଟିୟର 2 ସିଟି ବୋଲି କହିଥାଉ। ଏଇ ଟିୟର 2 ସିଟିରେ ଯେଉଁ ସିଟି ଗୁଡ଼ିକ ବମ୍ବେ, ଦିଲ୍ଲୀ ଭଳିଆ ନୁହନ୍ତି, ଛୋଟ ସହରରେ ମଧ୍ୟ ମେଟ୍ରୋ ଚାଲୁଛି। ସେତେବେଳେ କାହିଁକି ଏଇ ପ୍ରଶ୍ନ ପଚରା ଯାଉନି? କିଛି ଦିନ ପୂର୍ବରୁ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ, ଆମେ କଟକ ଭୁବନେଶ୍ୱର ଭିତରେ ଟ୍ରେନର ଫ୍ରିକ୍ୱେନ୍ସି ବଢ଼େଇ ଦେବୁ, ପ୍ରତି ଅଧଘଣ୍ଟାରେ ଟ୍ରେନ ଚାଲିବ। ତେଣୁ ଗୋଟିଏ ଯୋଜନା ଆରମ୍ଭ ହୋଇଥିଲା ଯେ ଭୁବନେଶ୍ୱରରେ ମେଟ୍ରୋ ନ ଚାଲୁ, କଟକ ପର୍ଯ୍ୟନ୍ତ ମେଟ୍ରୋ ନ ଯାଉ। ଗୋଟିଏ ଇଣ୍ଟିଗ୍ରେଟେଡ ଟାଉନସିପ୍ର ପରିକଳ୍ପନା ଯେତେବେଳେ ଆମେ କରୁଛେ, ଚିନ୍ତା କରନ୍ତୁ, ଯଦି ଖୋର୍ଦ୍ଧା ପାଖରୁ ଚୌଦ୍ୱାର ଯାଇ ପାରାଦୀପ ପର୍ଯ୍ୟନ୍ତ ଗୋଟିଏ ମେଟ୍ରୋର ପରିକଳ୍ପନା ଭବିଷ୍ୟତରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତି ପାଇଁ, ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ଗୋଟିଏ ବଡ଼ ବାଟ ଖୋଲିଯିବ ଦର୍ଶକ ବନ୍ଧୁ। କିନ୍ତୁ ଆମେ ପ୍ରଫିଟ କଥା ଯେତେବେଳେ ଚିନ୍ତା କରୁଛୁ, ସରକାର ଇନଭେଷ୍ଟ କରିବେ, ପାଇବେ କେତେ? ଆଜ୍ଞା, ବହୁ କ୍ଷେତ୍ରରେ ସରକାର ଲସ୍ରେ ପଡ଼ୁଛନ୍ତି ଏବଂ ଓଡ଼ିଶାରେ ଖଣି ଟଙ୍କା ଯେତିକି ଲୁଟ୍ ହୋଇଛି, ଯେଉଁ ପରିମାଣର ଲସ୍ ସରକାର ସହିଛନ୍ତି, ତାର କେବେ ହିସାବ କିଏ କରିଛି? ଯେଉଁ ଲୁଟତରାଜ ଚାଲିଛି, ଯେଉଁ ପ୍ରକାରର ଲୁଟ୍ରୁ ଟଙ୍କା ଲୋକମାନେ ବେନିଫିଟ ନେଇଛନ୍ତି, ସେ ବିଷୟରେ ଆମେ କେବେ ଆନାଲିସିସ୍ କରୁନୁ। କିନ୍ତୁ ଆମେ ବହୁ ପ୍ରକାର ନ୍ୟାଚୁରାଲ ରିସୋର୍ସ ରଖିଛୁ ଆଉ ଆମେ ବର୍ତ୍ତମାନ ସୁଦ୍ଧା ଆମର ଅର୍ଥନୀତିକୁ ଖଣି ଭିତ୍ତିକ କରି ରଖିଛୁ। ପାହାଡ଼ ପର୍ବତ ଘେରା ଓଡ଼ିଶାର ଖଣି ଗୁଡ଼ିକ ଓଡ଼ିଶା ସରକାରଙ୍କର ରାଜସ୍ୱ ବଢ଼ାଉଛନ୍ତି। ପାଖାପାଖି 50,000 କୋଟି ଟଙ୍କାର ରାଜସ୍ୱ ଆମେ ସେଇଠୁ ପାଉଛୁ। କିନ୍ତୁ ସମୟ ଅନୁସାରେ ଆମକୁ ବଦଳିବା ପାଇଁ ପଡ଼ିବ।
ଆପଣ ଖଣିରୁ ମିଳୁଥିବା ରାଜସ୍ୱକୁ ନେଇ ସବୁଦିନେ ରାଜ୍ୟ ଚଲେଇବା ଉଚିତ ନୁହେଁ। ଆପଣ ଅର୍ଥନୀତିକୁ ଏକ୍ସପାଣ୍ଡ କରିବେ, ଆଗକୁ ବଢ଼େଇବେ, ମେଟ୍ରୋ ଟ୍ରେନ୍ ଚଲେଇବେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଖୋଲିବେ, 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବେ, କର୍ପୋରେଟ ମାନଙ୍କୁ ଡାକିବେ। ଭୁବନେଶ୍ୱରର ପୁରା ଚେହେରାକୁ ଆପଣ ବଦଳେଇବା ପାଇଁ ବାଧ୍ୟ, କାରଣ ପୁରା ଇକୋସିଷ୍ଟମକୁ ଆପଣ ଚେଞ୍ଜ କରିବେ। ଆପଣ ଆଜି ଯଦି ଇନଭେଷ୍ଟ କରିବେ, 10 ବର୍ଷ ପରେ ତାର ଏକ ପ୍ରଭାବ ଆପଣ ଦେଖିବା ପାଇଁ ପାଇବେ। ଯଦି ଆଜି ଆପଣ କହିବେ ଆମର ଲସ୍ ହେଇଯାଉଛି, ଆମେ ଇନଭେଷ୍ଟ କରିବୁ ନାହିଁ, 10 ବର୍ଷ ପରେ ଆପଣଙ୍କ ପାଖରେ କିଛି ନଥିବ। ଆଗାମୀ 10 ବର୍ଷ ପରେ ଯଦି ମେଟ୍ରୋ ଟ୍ରେନ୍ର ପରିକଳ୍ପନା ବା 5 ବର୍ଷ ପରେ କରାଯାଏ, ଆମେ ସମୟର ଏଇ ଦୌଡ଼ରେ ପଛରେ ପଡ଼ିଯିବା। ଦର୍ଶକ ବନ୍ଧୁ, ଅପରାଜିତା ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କ୍ୟାବିନେଟ ତାକୁ ବିଚାର କରିବା ଉଚିତ। ଆପଣ ଅର୍ଥନୀତିର ଅଭିବୃଦ୍ଧିକୁ ପ୍ରଫିଟ ଲସ୍ ଭିତରେ ରଖିଦିଅନ୍ତୁ ନାହିଁ। ଟଙ୍କା ଇନଭେଷ୍ଟ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ଭିତ୍ତିଭୂମି ତିଆରି କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ପାଖରେ ଭିତ୍ତିଭୂମି ଦୃଢ଼ ନାହିଁ, ଯଦି ଆପଣଙ୍କ ପାଖରେ ପାଠପଢ଼ା ଠିକ୍ ନାହିଁ, ଆପଣ କହୁଛନ୍ତି ମୁଁ ଗୋଟେ ବଡ଼ ଚାକିରି କରିବି କର୍ପୋରେଟରେ, ତାହା ସମ୍ଭବ ନୁହେଁ। ପ୍ରଥମେ ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ରେଡି କରନ୍ତୁ, ତାପରେ କର୍ପୋରେଟ ମାନଙ୍କୁ ଡାକନ୍ତୁ। ଦୁବାଇ ଭଳି ସହର କେମିତି ତିଆରି ହେଇଛି, ତା ସମ୍ପର୍କରେ ଚିନ୍ତା କରନ୍ତୁ, କାରଣ ସେଠି ରୋବଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି। ଭିତ୍ତିଭୂମି ହେଉଛି ଗୋଟେ ସହରର ମେରୁଦଣ୍ଡ। ସହରକୁ ଆଗକୁ ବଢ଼ାଏ, ସହରକୁ ସ୍ୱପ୍ନ ଦେଖାଏ, ବାହାର ଲୋକଙ୍କୁ ଆମନ୍ତ୍ରଣ କରେ, ଟୁରିଜିମର ବିକାଶ କରେ। ମେଟ୍ରୋ ଟ୍ରେନ୍ ହେଉଛି ସେଇଭଳି ଗୋଟିଏ ପ୍ରଗତିର ଇଞ୍ଜିନ୍, ଯାହା ଅର୍ଥନୀତିକୁ ଆଗକୁ ଟାଣେ। ଏ କଥାକୁ ଆମେ ହୃଦୟଙ୍ଗମ କରିବା ଉଚିତ। 274 କୋଟି ଟଙ୍କା ଯେତେବେଳେ ଆମେ ଖର୍ଚ୍ଚ କରିଥିଲେ, ଆମେ ନିଶ୍ଚିତ ଭାବରେ ଭାବିଥିବେ ଏବଂ ଯଦି ଆପଣ ଭାବୁଛନ୍ତି ଏହା ଭାୟାବୁଲ ନୁହଁ, କ'ଣ କଲେ ଭାୟାବୁଲ ହବ ସେ ଦିଗରେ ଚିନ୍ତା କରନ୍ତୁ। ଭାୟାବୁଲ ହବ ନାହିଁ ବୋଲି ଭାବି ପ୍ରୋଜେକ୍ଟକୁ ବନ୍ଦ କରିବା ଉଚିତ ନୁହେଁ। ଆପଣ ଯଦି ଅର୍ଥନୀତିକୁ ଯଦି ଲମ୍ଫ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରେକ୍ ମାରନ୍ତୁ ନାହିଁ। ଯଦି ବ୍ରେକ୍ ମାରିବେ, ଗାଡ଼ି ଠିଆ ହେଇଯିବ। ଭୁବନେଶ୍ୱରକୁ ଆକର୍ଷଣୀୟ କରିବା ପାଇଁ ହେଲେ, ବିଶ୍ୱ ମାନଚିତ୍ରରେ କର୍ପୋରେଟ ମାନଙ୍କୁ ଓଡ଼ିଶା ଏକ ଆକର୍ଷଣୀୟ ଜାଗା ବୋଲି କହିବା ପାଇଁ ହେଲେ, ଆପଣଙ୍କୁ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ ପଡ଼ିବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚଲେଇବା ପାଇଁ ପଡ଼ିବ। ପଇସା ଆପଣ ଖର୍ଚ୍ଚ କରି ଲସ୍ ହେଇଯିବ ବୋଲି ଯଦି ଭାବୁଛନ୍ତି, ଏହା ଲସ୍ ନୁହେଁ, ଏହା ହେଉଛି ଇନଭେଷ୍ଟମେଣ୍ଟ। ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର ଅସ୍ମିତା ଏଇଠି ଅଛି, ଯେତେବେଳେ ଗର୍ବର ସହିତ ଓଡ଼ିଆ ଲୋକ କହିବେ ଯେ ମୋ ରାଜ୍ୟରେ ମେଟ୍ରୋ ଚାଲୁଛି, ଆମେ ସେଇ ଆଗୁଆ ରାଜ୍ୟମାନଙ୍କ ଭିତରେ ଗଣା ହଉଛୁ। ଯଦି ମେଟ୍ରୋ ନ ଚାଲେ, ମେସେଜ ଯିବ ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ, ଏଠି ବିକାଶ ବେଶୀ କିଛି ହେଇନି, ଏଠି ମେଟ୍ରୋ ଟ୍ରେନଟେ ମଧ୍ୟ ଆପଣ ପାଇବେ ନାହିଁ। ଏଭଳି ଏକ ଚିତ୍ର ଦିଅନ୍ତୁ ନାହିଁ। ଓଡ଼ିଶାର ଅସ୍ମିତାକୁ ଯଦି ବନେଇ ରଖିବା ପାଇଁ ଆପଣ ଚାହୁଁଛନ୍ତି, ମେଟ୍ରୋ ଟ୍ରେନ୍ ଆରମ୍ଭ କରନ୍ତୁ। ବିରୋଧୀ ଦଳ ପାଇଁ ଏକ ଅସ୍ତ୍ର ପାଲଟିବ ଅପରାଜିତାଙ୍କର ଚିଠି। ଏବଂ ସାଂସଦ ଯେତେବେଳେ ଏଭଳି ବନ୍ଦ ପ୍ରସ୍ତାବକୁ ବିରୋଧ କରୁଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ ସତରେ ଆମେ କ'ଣ ବିରୋଧୀ ଦଳକୁ ରାଜନୀତି କରିବା ପାଇଁ ସୁଯୋଗ ଦେବୁ? ମେଟ୍ରୋ ଟ୍ରେନ୍ ଚାଲିଲେ କ'ଣ ଓଡ଼ିଶାର କ୍ଷତି ହେବ? ରାଜକୋଷରୁ ଟଙ୍କା ଯିବ, ଆମେ କ୍ଷତି ସହିପାରୁ, କିନ୍ତୁ ଭବିଷ୍ୟତ ନିର୍ମାଣ ପାଇଁ ଗୋଟିଏ ସ୍ୱପ୍ନ ଦେଖିବା ପାଇଁ ମେଟ୍ରୋ ଟ୍ରେନ୍ କ'ଣ ଏକ ସୁଯୋଗ ନୁହେଁ କି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାର ସମାଲୋଚନାରୁ ବଞ୍ଚିବା ପାଇଁ ଏ ଦିଗରେ ପୁଣି ଥରେ ଚିନ୍ତା କରିବା ଉଚିତ। ଡବଲ ଇଞ୍ଜିନ ସରକାର ମେଟ୍ରୋ ଟ୍ରେନ୍ ବନ୍ଦ କରିବା ଉଚିତ ନୁହେଁ, ମେଟ୍ରୋ ଟ୍ରେନ୍ ଚଲେଇବା ଦରକାର। ଆଉ ଡବଲ ଇଞ୍ଜିନ ସରକାରର ଫେଲୁଅର ବୋଲି ଏହାକୁ ଧରି ନିଆଯିବ ଯଦି ମେଟ୍ରୋ ପ୍ରକଳ୍ପରେ ବ୍ରେକ୍ ଲାଗିଯାଏ, ଯାହା ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ଏ ନିଷ୍ପତ୍ତିର ପୁନର୍ବିଚାର ନ କଲେ ବିରୋଧୀ ଦଳ ପାଇଁ ସୁଯୋଗ ମିଳିବ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।